କମ୍ପଇ ଅମ୍ବର। ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତଯାତ, ହନ୍ତି ଆତଯାତ। କିନ୍ତୁ ତଥାପି କାହିଁକି କେଜାଣି ମହାମନ୍ତ୍ରୀ, କୃଷ୍ଣ ବଳରାମ ନାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି। ସବୁ। ଏବଂ ତୃତୀୟ ପାଦ ନାଭିରୁ ବାହାର କରି ବୋଲିବା ସମସ୍ତେ କହୁଛନ୍ତି କଂସର ଐରି ରୂପରେ ଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ।
ଜୟ ମା ବାଉତି, ସମକୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ।
ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲିରେ ଚାଲିଥିବା ଧନୁଯାତ୍ରାର 8 ନମ୍ବର ଦିନ। ତ ଥୁଆପାଲି ଧନୁଯାତ୍ରାର 8 ନମ୍ବର ଦିନେ କାଣା କାଣା ପ୍ରୋଗ୍ରାମ ହଉଛି, କେତେ ଦୁକାନ ବଜାର ହେଇଛେ, ସବୁ ଆମେ ଭିଡ଼ିଓରେ ଦେଖମା। ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।
କମ୍ପଇ ଅମ୍ବର। ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତଯାତ, ହନ୍ତି ଆତଯାତ। କିନ୍ତୁ ତଥାପି କାହିଁକି କେଜାଣି ମହାମନ୍ତ୍ରୀ, କୃଷ୍ଣ ବଳରାମ ନାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି। କିଏ ସେଇ କୃଷ୍ଣ, କିଏ ବଳରାମ, କିଏ ବଳରାମ? ସତେ କିବା ଶତ୍ରୁ ରୂପେ ଜନ୍ମିଛନ୍ତି ଦ୍ୱାପର ଯୁଗରେ କଂସର ଐରି ହୋଇ। ହୋଇଥାନ୍ତୁ ପଛେ ସ୍ୱୟଂ ନାରାୟଣ, ନାରାୟଣ। କଂସ ରାକ୍ଷସ, ରାକ୍ଷସ, ରାକ୍ଷସ କଂସ କରିଛି ପ୍ରତିଜ୍ଞା, ବଳେ ବଳେ କୌଶଳେ ନିଶ୍ଚୟ ନାଶିବି ନନ୍ଦର ନନ୍ଦନ। ଆରେ ଆରେ କୃଷ୍ଣ ବଳରାମ, ନ ପାଇବ ତ୍ରାହି ଆଉ ବୀର କଂସାସୁର ହସ୍ତେ।
ଆରେ ଆରେ କୃଷ୍ଣ ବଳରାମ, ମହାମନ୍ତ୍ରୀ ଶକ୍ରାଜିତ ରହିଅଛି ଏ ମଧୁର ମୋଦକେ। ଆଦେଶ, କେବଳ ଗୋଟିଏ ଆଦେଶକୁ କରିଛି ଅପେକ୍ଷା, ହେ ମହାମନ୍ତ୍ରୀ ଶକ୍ରାଜିତ।
ଗୋପପୁର ମଲ୍ଲ।
ମହାରାଜ।
କାହିଁକି ନା କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ। କଂସର ଯୋଜନା କେବେ ହେବ ନାହିଁ ନିଷ୍ଫଳ। କୁଟିଳ ଚକ୍ରାନ୍ତ କରିଛି ବୀର କଂସାସୁର, ଗୋପର ମାଟିରେ ନାଶିବ ବେଗି ଭ୍ରାତା କୃଷ୍ଣ ବଳରାମ। ଖୁସି, ଏ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ରାଜନର୍ତ୍ତକୀର ନୃତ୍ୟ ବିନି ନୃତ୍ୟ ଦର୍ଶନ କରି ଆପ୍ୟାୟିତ କରିବି ମନ ପ୍ରାଣ ମୋର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେ ଅଛ ରେ ରାଜନର୍ତ୍ତକୀ? ଅବିଳମ୍ବେ ଉପସ୍ଥିତ ହୁଅ ରାଜ ଦରବାରେ।
ଧନଶ୍ରୀ ଓଷା କରିବା ପାଇଁ ପଦ୍ମାବତୀକୁ ନିଯୁକ୍ତି ଦେଲି କାହିଁକି?
କାହିଁକି ମହାରାଜ?
କାରଣ ରାଣୀ ପଦ୍ମାବତୀ ହେଉଛନ୍ତି ମୋର ପାଟରାଣୀ, ପାଟରାଣୀ। ପୁରୁଷ ଏବଂ ନାରୀ ଉଭୟଙ୍କୁ ଯଦି ନିକିତିରେ ତଉଳି ଦିଆଯାଏ, ତାହେଲେ ପୁରୁଷ ଅପେକ୍ଷା ନାରୀ ହେଉଛି ମହାନ।
ମହାରାଜ।
କାହିଁକି?
କାହିଁକି ମହାରାଜ?
କେତେ ଗୋଟିଏ ଗୁଣ ପାଇଁ ପୁରୁଷ ଅପେକ୍ଷା ନାରୀକୁ ମହାନ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
କି କି ଗୁଣ ପାଇଁ ମହାରାଜ?
କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ। ସ୍ନେହେଷୁ ମାତା, ଶୟନସ୍ୟ ରମ୍ଭା, ସ୍ନେହେଷୁ ମାତା, ଶୟନସ୍ୟ ରମ୍ଭା, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟ ମେ, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟ ମେ, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟ ମେ। କାର୍ଯ୍ୟେଷୁ ମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ମୋର ଆଦେଶକୁ ଯେପରି ଅକ୍ଷରେ ଅକ୍ଷରେ ତୁମେ ସଦା ସର୍ବଦା ପାଳନ କରୁଛ, ପ୍ରତ୍ୟେକ ନାରୀମାନେ ପୁରୁଷଙ୍କ ଆଦେଶକୁ କରନ୍ତି ପାଳନ।
ମହାରାଜ।
କାର୍ଯ୍ୟରେ ମନ୍ତ୍ରୀ, କରଣେଷୁ ଦାସୀ। ଗୋଟିଏ ଦାସୀ ତାର ସହଚରୀକୁ ଯେପରି ସଦା ସର୍ବଦା ଖଟିଥାଏ, କରଣରେ ଦାସୀ ହେଉଛି ପୁରୁଷର ନାରୀ। ଧର୍ମେଷୁ ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ ପତ୍ନାତ୍ ତ୍ରାୟତେ ଇତି ପତ୍ନୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯିଏ ପତନରୁ ଉଦ୍ଧାର କରନ୍ତି ସେ ହେଉଛନ୍ତି ପତ୍ନୀ।
ମହାରାଜ।
ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ମୃତ୍ୟୁ ମୁଖରେ ପଡ଼ିଛି ଏବଂ ଧନଶ୍ରୀ ଓଷା ଯଦି କରନ୍ତି ରାଣୀ ପଦ୍ମାବତୀ, ତାହେଲେ ଧନଶ୍ରୀ ଓଷାର ଅର୍ଥ ହେଲା ଯଶ ଏବଂ ଧନର ବୃଦ୍ଧି କରିବା।
ମହାରାଜ।
ତେଣୁ ଯଦି ପଦ୍ମାବତୀ ଧର୍ମେଷୁ ପତ୍ନୀ, ଧର୍ମକୁ ସାକ୍ଷୀ ରଖି ଓଷା ବ୍ରତ ପାଳନ କରିବେ, କଂସର ଯଶ କୀର୍ତ୍ତି ଆୟୁଷ ବୃଦ୍ଧି ହେବ।
ମହାରାଜ।
ତେଣୁ ସେ ଧର୍ମରେ ହେଲେ ପତ୍ନୀ ପତନରୁ ସ୍ୱାମୀକୁ ଉଦ୍ଧାର କରେ ବୋଲି ପତ୍ନୀ ବୋଲି କୁହାଯାଏ। ଲକ୍ଷ୍ମୀ ବୋଲି କୁହାଯାଏ ନାରୀକୁ, ସ୍ୱାମୀକୁ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରେ ବୋଲି ଲକ୍ଷ୍ମୀ ବୋଲି କୁହାଯାଏ।
ମହାରାଜ।
ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ। ଧରିତ୍ରୀ ମାତା ଯେପରି କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷମା ଦେଉଛନ୍ତି, ଗୋଟିଏ ନାରୀ ପୁରୁଷକୁ ସେତିକି କ୍ଷମା ଦେଇଥାଏ।
ମହାରାଜ।
ସ୍ନେହେଷୁ ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ମା 10 ମାସ 10 ଦିନ ପର୍ଯ୍ୟନ୍ତ ଗର୍ଭରେ ଧାରଣ କରି ନିଜ ସନ୍ତାନକୁ ଧରାଧାମରେ ଅବତୀର୍ଣ୍ଣ କରାଇଥାଏ। ମହାମନ୍ତ୍ରୀ।
ମହାରାଜ।
ସ୍ନେହ କଣ ସେଇ ମାକୁ ପଚାରିଲେ ବୁଝିପାରିବା, ତାଠାରୁ ସ୍ନେହମୟୀ କରୁଣାମୟୀ ସଂସାରରେ ଆଉ କେହି ନାହାନ୍ତି।
ମହାରାଜ।
ଠିକ ଯେପରି ଗୋଟିଏ ଜନନୀ ନିଜ ସନ୍ତାନକୁ ସ୍ନେହ ଦେଇଥାଏ, ପ୍ରତ୍ୟେକ ନାରୀମାନେ ପୁରୁଷମାନଙ୍କୁ ସେତିକି ସ୍ନେହ ଦେଇଥାନ୍ତି ମହାମନ୍ତ୍ରୀ।
ମହାରାଜ।
ଶୟନସ୍ୟ ରମ୍ଭା, ଶୟନ ସମୟରେ ରମ୍ଭା ସୁଖ ଦେଇଥାଏ ନାରୀ। ରଙ୍ଗ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ। ଆଜି କାର୍ଯ୍ୟକ୍ରମ ଚାଲିଛି, କେବଳ ପୁରୁଷ ଆସିଲେ ଶୋଭା ପାଇବ ନାହିଁ, ମା ମାନେ ଆସିକରି ବସି ରହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ତେଣୁ ଦରବାରର ଶୋଭା ବଢି ଯାଉଛି ମହାମନ୍ତ୍ରୀ।
ମହାରାଜ।
ଲକ୍ଷ୍ମଣ ସା ପ୍ରିୟା ମେ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ଯେପରି ଛାଇ ପରି ଖଟୁଥିଲେ, ପ୍ରତ୍ୟେକ ନାରୀମାନେ ପୁରୁଷମାନଙ୍କୁ ଛାଇ ପରି ଖଟିଥାନ୍ତି।
ମହାରାଜ।
ତେଣୁ ପୁରୁଷ ଅପେକ୍ଷା ନାରୀ ହେଉଛି ସର୍ବଶ୍ରେଷ୍ଠ ଅଟେ।
ସର୍ବଶ୍ରେଷ୍ଠ।
ସେଇଥିପାଇଁ ରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରାଇବା ପାଇଁ ପ୍ରବର୍ତ୍ତାଇଥିଲି ମୁଇଁ। ମହାମନ୍ତ୍ରୀ।
ମହାରାଜ।
ଅନ୍ୟ ରାଣୀ ଅପେକ୍ଷା ପାଟରାଣୀ ରୂପରେ ନିଯୁକ୍ତି କଲି କାହିଁକି?
କାହିଁକି ମହାରାଜ?
ବା ପାଟରାଣୀ ହେବା ପାଇଁ କେଉଁ କେଉଁ ସୌନ୍ଦର୍ଯ୍ୟ ଆବଶ୍ୟକ ଗୋଟେ ନାରୀର?
କେଉଁ କେଉଁ ଗୁଣ ମହାରାଜ?
ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁଗତି ସୁଶୀଳା। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁଗତି ସୁଶୀଳା। ଗଭୀର ନାଭି ସମଦନ୍ତବତୀ, ଗଭୀର ନାଭି ସମଦନ୍ତବତୀ, ଏ ବିବାହ ଯଦି ନୀଚ ଜାତି, ଏ ବିବାହ ଯଦି ନୀଚ ଜାତି, ଏ ବିବାହ ଯଦି ନୀଚ ଜାତି।
କେଶୀ, କଳା ରଙ୍ଗର ସୁନ୍ଦର କେଶ ହୋଇଥିବ। ତନୁ ମଧ୍ୟ ଯୁକ୍ତା ବା କୁଚ ମଧ୍ୟ ଯୁକ୍ତା। କୁଚ ଏବଂ ତନୁ ଭିନ୍ନ ଅଟେ। କେତେକ ଜାଗାରେ କୁଚ ମଧ୍ୟ ଯୁକ୍ତା ବୋଲି ପ୍ରମାଣ କରାଯାଉଛି ମହାମନ୍ତ୍ରୀ।
ମହାରାଜ।
ତେଣୁ ତନୁ ମଧ୍ୟ ଯୁକ୍ତା, ଶରୀର ମଧ୍ୟମ ଧରଣର ହୋଇଥିବ।
ମହାରାଜ।
କୁଞ୍ଚିତ କେଶୀ, କେଶରାଶି ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇଥିବ। ସୁଗତି ସୁଶୀଳା, ସୁନ୍ଦର ଭାବରେ ଗତି କରୁଥିବ, ସୁଶୀଳ ଆଚରଣ କରୁଥିବ। ଗଭୀର ନାଭି, ନାଭି ପ୍ରଦେଶ ଗଭୀର ଥିବ। ସମଦନ୍ତ ପନ୍ତି, ଦାନ୍ତ ଗୁଡ଼ିକ ସମାନ ଥିବ। ଏଷାଂ ବିବାହ
ଜାତି ନୀଚ ଜାତି।
ତ ଏମିତି ନାରୀ ଯଦି ଭାଗ୍ୟରେ ମିଳେ, ତାକୁ ବିବାହ କରି ପାଟରାଣୀ କରିବା ନିତ୍ୟାନ୍ତ ଆବଶ୍ୟକ।
ମହାରାଜ।
ନୃତ୍ୟ ଗୀତରେ କର ଆୟୋଜନ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ହଇଲା, ହଇଲା, ବଜାରି ଟୋକା, ଟୋକା। ଏବଂ ତୃତୀୟ ପାଦ ନାଭିରୁ ବାହାର କରି ବୋଲିବା କୁଚଳାର ପ୍ରାଣ। ସମସ୍ତେ କହୁଛନ୍ତି କଂସର ହରିଣୀ ରୂପରେ ଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ। ମନରେ ସନ୍ଦେହ ଜାତ ହୁଏ ମହାମନ୍ତ୍ରୀ। ସନ୍ଦେହ ମହାରାଜ। ସତେ କି ଛଳିଆ ବିଷ୍ଣୁ ଅଷ୍ଟମ ଗର୍ଭରେ ଜନ୍ମି ବଢୁଛି କି ନନ୍ଦରାଜ ଗୃହେ? ଯୁଗ ଯୁଗ ପାଇଁ ଛଳ କରିଅଛି ସେଇ ଛଳିଆ ବିଷ୍ଣୁ ଯାଦବମାନଙ୍କ ସଙ୍ଗରେ। ଯଦି ଜନ୍ମ ନେଇଥାଏ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ରୂପରେ, ତଥାପି
8 ନମ୍ବର ଦିନେ କିଛିଟା ନୂଆ ଦୋକାନ ବଜାର ବଢ଼ିଛେ।
ଆଉ ଏଟା ମୀନା ବଜାରର ପହଲା ଗଲି। ଆଉ ଏନ୍ତା ସୁପର ଟ୍ରେନ୍ ଅଛି ଆର୍ ବଡ଼ ଲେହେଟି। ତାର୍ ପାଖେ ମାନେ ରୋଡର ସାଇଡରେ ଯେନ୍ ଅପେରା ପ୍ରମୋଦିନୀ ହେବା, ସେଥିର୍ ଲାଗି ଏଟା ବନା ହଉଛେ ତାକର ଷ୍ଟେଜ। ତ ଅପେରା ଏଟା 16 ତାରିଖରୁ ଆରମ୍ଭ ହେବା, 16, 17 ଆର୍ 18, 3 ଦିନ ଅପେରା ଚାଲବା। ଯେନ୍ ଦିନ ଧନୁଯାତ୍ରା ସରବା, ସେଦିନ ଅପେରା ବି ଲାଷ୍ଟ ହେବା। ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 8 ନମ୍ବର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହେବେ, ଭଲ ଲାଗଲେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।